2 ଦିନ ପରେ ରାଜ୍ୟରେ ସରୁଛି ଆଂଶିକ ଲକଡାଉନ। ଜୁଲାଇରେ କ'ଣ ରହିବ ରଣନୀତି? ମେ 5ରୁ 3ଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଲକଡାଉନ ଏବଂ ଜୁନ୍ 17ରୁ ଆଂଶିକ ଲକଡାଉନରେ ଓଡ଼ିଶା ଅଛି। 50ରୁ ଅଧିକ ଦିନ ଲକଡାଉନ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିବା ବେଳେ 1ରୁ ରାଜ୍ୟ ସରକାର କ'ଣ କରିବେ? ଆଉ କେଉଁ ଜିଲ୍ଲାରୁ ହଟିବ କଟକଣା? ବିଚାର ବିମର୍ଶ ଚାଲିଛି। ରାଜ୍ୟରେ ଖସୁଛି ଦୈନିକ ସଂକ୍ରମଣ। ଜୁନ୍ 16ରେ ବିଭିନ୍ନ ଜିଲ୍ଲାକୁ କାଟାଗୋରୀ ଏ ଏବଂ କାଟାଗୋରୀ ବିରେ ବିଭକ୍ତ କରିଥିଲେ ସରକାର। ଏହାର ଭିତରେ 20 ଜିଲ୍ଲା ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ ଅଛି। ଜୁଲାଇରେ କାଟାଗୋରୀ ବିରେ ଥିବା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା ଜିଲ୍ଲା କାଟାଗୋରୀ ଏରେ ସାମିଲ ହୋଇପାରେ। କାରଣ ଜୁନ୍ 16 ପରେ ଏସବୁ ଜିଲ୍ଲାରେ ସଂକ୍ରମଣ ହାର କମିଛି। କାଟାଗୋରୀ ଏରେ ଥିବା ଜିଲ୍ଲାରେ ଦୋକାନ ବଜାର ଖୋଲିବା ସମୟସୀମା ବୃଦ୍ଧି କରିପାରନ୍ତି ସରକାର। ରାତି 8ଟାରୁ 9ଟା ଯାଏ ଦୋକାନ ଖୋଲିବାକୁ ଅନୁମତି ମିଳିପାରେ। ପୂର୍ବରୁ କାଟାଗୋରୀ ଏରେ ଥିବା 17 ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦେଇପାରନ୍ତି ସରକାର। ସେସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସୀମାକୁ ବଢ଼ାଯାଇପାରେ। କିନ୍ତୁ କାଟାଗୋରୀ ବି ଜିଲ୍ଲାଗୁଡ଼ିକରେ ବଳବତ୍ତର ରହିପାରେ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ। ସଂକ୍ରମଣ ହାର ଏବଂ ଜୁନ୍ 16 ପରଠୁ ସ୍ଥିତି ଅନୁଧ୍ୟାନ ପରେ ଦୋକାନ ବଜାର ଖୋଲିବା ସମୟସୀମା ବୃଦ୍ଧି ନେଇ ନିଷ୍ପତ୍ତି ନେଇପାରନ୍ତି ସରକାର। ତେବେ ଜୁଲାଇରେ ଭୁବନେଶ୍ୱର ଏବଂ କଟକ ପାଇଁ ମୁକାବିଲା ରଣନୀତି ସମାନ ରହିବ। ତେବେ ଆଗକୁ ପୁରୀରେ ରଥଯାତ୍ରା ଥିବାରୁ କଟକଣା କୋହଳ କରି ନପାରନ୍ତି ସରକାର। ମୋଟାମୋଟି ଭାବରେ ଜୁଲାଇରେ ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲା ଫୋକସ୍ରେ ରହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣରେ ସେହି ସ୍ଥିରତା ଆସିନାହିଁ ଯାହା ଆସିବା କଥା। ଆଶା କରାଯାଇପାରେ ବା ଅନୁମାନ କରାଯାଇପାରେ ଖୋର୍ଦ୍ଧା ଜିଲ୍ଲା ପାଇଁ ଜୁଲାଇରେ କୌଣସି କଟକଣା ସାମ୍ନାକୁ ଆସିପାରେ ନା କୋହଳ କରାଯାଇପାରେ କଟକଣାକୁ ଏଠି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆ ପୂର୍ବରୁ ଆମେ ଦେଖିସାରିଛେ, ରାଜ୍ୟ ସରକାର ସଟଡାଉନ୍ ଲକଡାଉନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି, କାରଣ ଆମେ ସଂକ୍ରମଣଙ୍କ ସଂଖ୍ୟା କମାଇବାର ଥିଲା। ଏହା ଗୋଟେ ମୁଖ୍ୟ ଅସ୍ତ୍ର, ତା ସହିତ ଭ୍ୟାକ୍ସିନ୍ ଗୋଟେ ମୁଖ୍ୟ ଅସ୍ତ୍ର ବୋଲି କୁହାଯାଉଛି। ଏ କ୍ଷେତ୍ରରେ ଆମେ ଦେଖିବା, କିଛି ଜିଲ୍ଲା ଗୁଡ଼ିକ ଥିଲା ଯେଉଁଠିକି ଯେଉଁ ପଜିଟିଭର ସଂଖ୍ୟା ଯେତେବେଳେ କମିଥିଲା, ସେଠି କୋହଳ ମନପୋଷଣ କରିଥିଲେ ସରକାର, ମୁଖ୍ୟତଃ 4-5ଟି ଜିଲ୍ଲାକୁ ଛାଡ଼ିକି। ମୁଁ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆମେ କହିବା, କଟକ କଥା ଆମେ କହିବା, ପୁରୀ କଥା ଆମେ କହିବା, ଏସବୁ ଜାଗା ଗୁଡ଼ିକରେ ଆମେ ଦେଖିବା ଯେଉଁ ପଜିଟିଭ ରେଟ୍ ଯେଉଁ ଆଖି ଦୃଷ୍ଟି ଭାବରେ ଯେଉଁଭଳି ଭାବରେ କମିବା କଥା, ସେଇଭଳି ଭାବରେ ଏହାର ପରିମାଣ କମିନଥିଲା। ତ ସେଥିପାଇଁ ଏଇ ଜିଲ୍ଲା ଗୁଡ଼ିକୁ ଅଧିକ ଫୋକସ୍ କରାଯାଇଥିଲା। ମୁଖ୍ୟତଃ ଯଦି ରାଜଧାନୀ କଥା ଆମେ କହିବା, ତା ସହିତ ଖୋର୍ଦ୍ଧା ଜିଲ୍ଲା କଥା କହିବା, ଉଭୟରେ ଯେଉଁ ଆଖି ଦୃଷ୍ଟିଆ ଭାବରେ ପଜିଟିଭ ସଂଖ୍ୟା କମିବା କଥା, ତାହା ବର୍ତ୍ତମାନ ସୁଦ୍ଧା କମି ନାହିଁ। ଯଦି ଦେଖିବା ଆମେ 23 ତାରିଖରୁ ଯଦି ଖୋର୍ଦ୍ଧା ଜିଲ୍ଲାର ପଜିଟିଭ ହାର ଆମେ ଦେଖିବା 604 ଥିଲା। ସେଇ କ୍ଷେତ୍ରରେ ଯଦି ଭୁବନେଶ୍ୱର ଆମେ ଦେଖିବା, 375 ପଜିଟିଭ ହାର ରହିଥିଲା। ଏଇଭଳି କ୍ଷେତ୍ରରେ ଯଦି 24 ତାରିଖ କଥା ଆମେ ଦେଖିବା, 401 ଯେତେବେଳେ ପଜିଟିଭ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ ଥିଲା, ସେଇଭଳି କ୍ଷେତ୍ରରେ ଯଦି ଭୁବନେଶ୍ୱର କଥା ଆମେ କହିବା, 496 ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା, ସେଦିନ ସୁସ୍ଥ ହାର ମଧ୍ୟ 400 ଉପରେ ରହିଥିଲା, 410 ସୁସ୍ଥ ହାର ରହିଥିଲା। ସେଇଭଳି କ୍ଷେତ୍ରରେ ଯଦି ଖୋର୍ଦ୍ଧା ଜିଲ୍ଲା 25 ତାରିଖରେ ଆମେ ଦେଖିବା, 651 ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ସେଇ ଭିତରୁ 343 ପଜିଟିଭ କେସ୍ କେବଳ ଭୁବନେଶ୍ୱରରେ ବାହାରିଥିଲା ଏବଂ ସୁସ୍ଥ ହାର ମଧ୍ୟ 391 ଥିଲା। ଆଉ ଯଦି 26 ତାରିଖ କଥା ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ 582 ପଜିଟିଭ କେସ୍ ବାହାରିଥିଲା ଏବଂ ଯଦି ଦେଖିବା 374 ପଜିଟିଭ କେସ୍ ଭୁବନେଶ୍ୱର ଏବଂ 379 ସେଦିନ ସୁସ୍ଥ ହୋଇଥିଲେ। ଏହା ଗୋଟେ ଜିନିଷ ପର୍ଯ୍ୟାୟକ୍ରମେ ଦେଖୁଛେ ଆମେ, 600 ପାଖାପାଖି ପଜିଟିଭ କେସ୍ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ବାହାରୁଛି। ଯଦି ଦେଖିବା ତୁଳନାଗତ ଭାବରେ ଯଦି ଦେଖିବା, ପୂର୍ବ ଅପେକ୍ଷା ଏହା ଭଲ ସ୍ଥିତି। କିନ୍ତୁ ଏବେକାର ଯଦି ଅନ୍ୟ ଜିଲ୍ଲା ଗୁଡ଼ିକ କଥା ଆମେ ଦେଖିବା, ଏ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ମଧ୍ୟ 600 ପାଖାପାଖି ପଜିଟିଭ ହାର ରହୁଛି। ତା ସହିତ ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ପାଖାପାଖି 400 ପଜିଟିଭ କେସ୍ ସାମ୍ନାକୁ ଆସୁଛି ପ୍ରତିଦିନ। ତ ଏଭଳି କ୍ଷେତ୍ରରେ ଏଠି କୌଣସି ମାତ୍ରାରେ କୋହଳ ମନପୋଷଣ କରିବା ରାଜ୍ୟ ସରକାର କରିବାର ଆବଶ୍ୟକତା ନାହିଁ।
ଚିନ୍ମୟ, ଗତଥର ଆମେ ଦେଖିଥିଲେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାମାନଙ୍କରେ କଟକଣାକୁ କୋହଳ କରାଯାଇଥିଲା ଏବଂ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଥିଲା। ଆଶା କରାଯାଇପାରେ ଏଥରକ ସେଇଆ ରହିବ ଖୋର୍ଦ୍ଧା ଜିଲ୍ଲା ପାଇଁ?
ଦେଖନ୍ତୁ, କାହିଁ ସେଭଳି ସ୍ଥିତି ବର୍ତ୍ତମାନ ଲାଗୁନାହିଁ। କାରଣ ଆମେ ଯଦି ଦେଖିବା ସମୟ ଯଦି କିଛି ବର୍ଦ୍ଧିତ କରିପାରନ୍ତି ରାଜ୍ୟ ସରକାର, ତାହା ଉପରେ ଗୁରୁତ୍ୱ ଦେଇପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରୂପେ କୋହଳ କରିବାର ମୁଁ କାହିଁ ନଜିର କିଛି ଦେଖାଯାଉନି, କାରଣ ଆମେ ଦେଖିବା ପଜିଟିଭ ହାର ସେଇ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କମି ନାହିଁ। ବର୍ତ୍ତମାନ ଯେଉଁଭଳି ମୁଁ ଆଲୋଚନା କରୁଥିଲି, ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ମଧ୍ୟ 600 ଉପରେ ପଜିଟିଭ କେସ୍ ରହୁଛି। ଭୁବନେଶ୍ୱର କଥା ଆମେ ଯଦି ଦେଖିବା, ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆପଣଙ୍କୁ ମୁଁ ନମ୍ବର୍ସ ମଧ୍ୟ କହୁଥିଲି କି ଯେଉଁଭଳି ଭାବରେ ଆପଣ ଦେଖିବେ 300ରୁ 400 ଭିତରେ ପାଖାପାଖି ପଜିଟିଭ କେସ୍ ଭୁବନେଶ୍ୱରରେ ମଧ୍ୟ ରହୁଛି। ତ ଯେଉଁ ସଟଡାଉନ୍ ଯେଉଁଭଳି ଭାବରେ ଶନିବାର ରବିବାର କରାଯାଉଥିଲା ତାହା ବଳବତ୍ତର ରହିବ ଏବଂ ଏହା ଯେହେତୁ ଆଗକୁ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଯଦି ଆମେ କହିପାରିବା, ଏସବୁ ଜାଗା ଗୁଡ଼ିକରେ ମଧ୍ୟ ଯେଉଁ ପଜିଟିଭ ହାର ଯେହେତୁ ବଢ଼ିଛି ଏବଂ ଲୋକଙ୍କ ସଂଖ୍ୟା କାଳେ ବଢ଼ିବ, ତ ସେ ଦୃଷ୍ଟିକୋଣରୁ ମଧ୍ୟ ଏହି ନିୟମକୁ ରଥଯାତ୍ରା ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ କରାଯିବ।
ଜୁଲାଇରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଘୋଷଣାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିବ। ନୂଆ କ'ଣ ନିଷ୍ପତ୍ତି ନିଆଯାଉଛି ଖୋର୍ଦ୍ଧା ଜିଲ୍ଲା ପାଇଁ ତାହା ସମସ୍ତଙ୍କ ନଜର ରହିବ, କାରଣ ଏଠି ସଂକ୍ରମଣ ସବୁଠୁ ଅଧିକ ରହିଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। କଟକକୁ ଯିବା, ଜୟ ମହାନ୍ତି ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କଟକ ଜିଲ୍ଲା ପାଇଁ କଟକଣାର ସ୍ୱରୂପ କେମିତି ରହିପାରେ? କଟକଣାକୁ ଆହୁରି କୋହଳ କରାଯାଇପାରେ ନା କଟକଣା ବଳବତ୍ତର ରହିବ? କାରଣ ସଂକ୍ରମଣର ହାର, ସଂକ୍ରମଣର ସ୍ଥିତି ବର୍ତ୍ତମାନ କଟକରେ ବି ଭଲ ନାହିଁ।
ଦେଖନ୍ତୁ, ପଜିଟିଭିଟି ରେଟ୍ ଯଦି ଆପଣ କଟକ ଜିଲ୍ଲାର କଥା କହିବେ, 7.8, କେତେବେଳେ କେତେବେଳେ 7.9 ଏହି ପ୍ରକାର ସଂକ୍ରମଣ ରହୁଛି ଏବଂ ଏଇଟା ଟିକେ କମିବାର ଆବଶ୍ୟକତା ରହିଛି ଏବଂ କମିଲେ ହିଁ କିଛି କୋହଳ, ଅଧିକ କୋହଳ କରାଯିବାର ଗୋଟେ ଆକଳନ, ଗୋଟେ ଅନୁମାନ କରାଯାଇପାରେ। ଆପଣ ଦେଖୁଛନ୍ତି ବାଦାମବାଡ଼ିରେ ଯେଉଁଭଳିଆ ବର୍ତ୍ତମାନ ସକାଳୁ ସକାଳୁ ଚିତ୍ର ରହିଛି। କଟକର କଥା ଯଦି ଆପଣ ଦେଖିବେ, 553 ଗତକାଲିର ଫିଗର ଥିଲା ଏବଂ ତା ଭିତରୁ ସିଏମ୍ସିର ସଂଖ୍ୟା ରହିଛି 102। 553 ପୁରା ଜିଲ୍ଲାରେ ରହିଛି, 102 ଯଦି ଆମେ ବାଦ ଦେବା, ବାକି ଯାହା ସଂଖ୍ୟା ଆସିଛି ଗ୍ରାମାଞ୍ଚଳରୁ ଆସିଛି, ଯେଉଁ ସଂଖ୍ୟା କି ବହୁତ ଅଧିକ। ଏବଂ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। ଆଠଗଡ଼ ସେପଟେ ଆପଣ ଯଦି ଦେଖିବେ, ନିଆଳି, କଣ୍ଟାପଡ଼ା ଏବଂ କଟକ ସଦରରେ ମଧ୍ୟ ଗତକାଲି 55 ସଂଖ୍ୟା ଆସିଛି। ଏହି ପ୍ରକାରର ସଂଖ୍ୟା ଯଦି ଗ୍ରାମାଞ୍ଚଳରୁ ଆସିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଜଟିଳ ପରିସ୍ଥିତି ଆଗକୁ ସୃଷ୍ଟି କରିବ। ଆଠଗଡ଼ କଥା ଯଦି ଆପଣ ଦେଖିବେ, ଏଇ ଗୋଟେ ୱିକ୍ ଭିତରେ 350 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏଇଟା ଗୋଟେ ବହୁତ ଚିନ୍ତାଜନକ କଥା। ଟାଙ୍ଗି ଭଳିଆ ଅଞ୍ଚଳରେ 3ଟି ପଞ୍ଚାୟତରେ ଆଂଶିକ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏଇଟା ମଧ୍ୟ ଗୋଟେ ଆଗକୁ ନିଶ୍ଚିତ ଭାବରେ ଗୋଟେ ଜଟିଳ ସମସ୍ୟା ତିଆରି କରିବ ଏବଂ ୟା ଉପରେ ରୋକ ଲଗାଇବାର ଆବଶ୍ୟକତା ଅଛି। କ'ଣ ଭିନ୍ନ ମେକାନିଜିମ୍ ପ୍ରଶାସନ ଆପଣାଉଛି ତାକୁ ମଧ୍ୟ ଦେଖିବାକୁ ରହିବ। ଏବଂ ଯଦି କଟକ ଗ୍ରାମାଞ୍ଚଳରୁ ଯେମିତି ଗତକାଲିର କଥା 441 ସଂକ୍ରମିତ ଚିହ୍ନଟ ହେବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଜଟିଳ ପରିସ୍ଥିତି ଚିନ୍ତା ସୃଷ୍ଟି କରିବ। ଆପଣ ଦେଖୁଛନ୍ତି ପରିବା ମାର୍କେଟରେ ବି ଲୋକମାନଙ୍କର ଯେଉଁଭଳିଆ ହାବଭାବ ରହିଛି, ଏଇଟା ସନ୍ତୋଷଜନକ ନାହିଁ ଏବଂ ଏଇଟା ଆହୁରି ଏ ଚିତ୍ର ବଦଳିବା ଦରକାର, ଲୋକଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ। 5% ତଳକୁ ଏପର୍ଯ୍ୟନ୍ତ ପଜିଟିଭିଟି ରେଟ୍ ସମସ୍ତ ଜିଲ୍ଲାର ଖସି ନାହିଁ। ଏବଂ ଆପଣ ଯଦି ଦେଖିବେ, ଯେଉଁ 8ଟି ଜିଲ୍ଲା ସରକାରଙ୍କର ଚିନ୍ତା ବଢ଼ାଉଛି ତା ଭିତରେ କଟକ ଜିଲ୍ଲା ରହିଛି। ରେଡ୍ ଜୋନ୍ ଭିତରୁ କଟକ ଜିଲ୍ଲା ବାହାରି ପାରୁନି, ଟପ୍ 5 ଭିତରୁ କଟକ ଜିଲ୍ଲା
କିନ୍ତୁ ଜୟ, ଇଏ ବି ଗୋଟେ ଦିଗ ହେଇପାରେ କି ଅନେକ ସମୟ ହେବ ଅନେକ ଲୋକଙ୍କ ଜୀବିକା ପ୍ରଭାବିତ ହୋଇଛି ଏବଂ ଅଧିକ ଦିନ ପାଇଁ ଏହି ବର୍ଗଙ୍କୁ ମାନେ କଟକଣା ଭିତରେ ରଖି ହେବ ନାହିଁ। ଅଧିକ ଦିନ ଯଦି ଏମାନେ କଟକଣା ଭିତରେ ରହିବେ, ଏମାନଙ୍କର ଜୀବିକା ଆହୁରି ପ୍ରଭାବିତ ହେବ। ତେବେ ଯେଉଁ ଜାଗାରେ ସଂକ୍ରମଣ ବଢ଼ୁଛି ସେଇ ଜାଗାମାନଙ୍କରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରେ ଏବଂ କଟକଣାକୁ ସେହି ଜାଗାରେ ପର୍ଟିକୁଲାର ଅଧିକ କଡ଼ାକଡ଼ି କରାଯାଇପାରେ। ଇଏ ବି ସମ୍ଭାବନା ଗୋଟେ ରହୁଛି ଜୟ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ଜୀବନ ସହିତ ଜୀବିକା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏଇ ଅନଲକ୍ର ନିଷ୍ପତ୍ତିରେ। ମାଇକ୍ରୋ କଣ୍ଟେନମେଣ୍ଟର କଥା ତ ଦିଆଯାଇଛି ସେ କ୍ଷମତା ସ୍ଥାନୀୟ ପ୍ରଶାସନକୁ, ଯେଉଁଠି ବି ପ୍ରଶାସନ ଅନୁଭବ କରିବ ଏ ପ୍ରକାର ଚିତ୍ର ଅଛି ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇପାରେ। କିନ୍ତୁ କଟକ ମହାନଗର ନିଗମ ଅଞ୍ଚଳରେ ଯଦି ଆପଣ 59ଟି ଯାକ ୱାର୍ଡରେ ସଂକ୍ରମଣଙ୍କ ସଂଖ୍ୟା ପ୍ରତିଦିନ ବାହାରିବ, ତାହେଲେ ତ ଏଇଟା ଗୋଟେ ସମ୍ଭବପର କଥା ନୁହଁ। ଗ୍ରାମାଞ୍ଚଳରେ ଯଦି 441 ଭଳିଆ ଫିଗର ବାହାରିବ, ଏଇଟା ଗୋଟେ ବହୁତ ଜଟିଳ ସ୍ଥିତି ଆଗକୁ ତିଆରି କରିପାରେ। ଏବଂ ଆପଣ ଦେଖୁଛନ୍ତି ଚତୁର୍ଥ ପର୍ଯ୍ୟାୟର ତାଲା ବନ୍ଦକୁ ଆଉ ମାତ୍ର 3 ଦିନ ବାକି ରହିଲା। କ'ଣ ନିଷ୍ପତ୍ତି ନେଉଛନ୍ତି ପ୍ରଶାସନ ତାକୁ ଦେଖିବାକୁ ପଡ଼ିବ। କାହିଁକିନା ଆପଣ ଯଦି ଦେଖିବେ ଏଇ ଯେଉଁ ଫେଜ୍ରେ ପ୍ରଥମେ ମେ 5ରୁ ପ୍ରଥମ ପର୍ଯ୍ୟାୟ ଷ୍ଟାର୍ଟ ହେଲା, ପୁଣି 19 ତାରିଖରୁ ସେକେଣ୍ଡ ଫେଜ୍ର ଯେଉଁ ଅନଲକ୍ ଯେଉଁ ଲକଡାଉନ ପ୍ରୋସେସ୍ ସେଇଟା ଚାଲିଲା। ଏବଂ ଆପଣ ଯଦି ଦେଖିବେ ମେ ଶେଷ ବେଳକୁ ଗୋଟେ ଦୈନିକ ସଂକ୍ରମଣ 8000 ଉପରେ ଥିଲା, ତାପରେ ଧୀରେ ଧୀରେ କମିଲା। ଯଦିଓ ଦୈନିକ ସଂକ୍ରମଣ ମେ ଅପେକ୍ଷା କମିଛି, କିନ୍ତୁ ଯେଉଁ ପରିମାଣରେ ଆଶା କରାଯାଉଥିଲା ପଜିଟିଭିଟି ରେଟ୍ 5% ତଳକୁ ଖସିବାକୁ, ସେ ଚିତ୍ର ନାହିଁ। ଏଇଟା ଗୋଟେ ବହୁତ ଚିନ୍ତାଜନକ କଥା। ଏବଂ ଏ ବାବଦରେ କିଛି।
ବିଲକୁଲ ଜୟ, ରାଜ୍ୟ ସରକାରଙ୍କର ଜୁଲାଇ ରଣନୀତି କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ଅନେକ ଜିଲ୍ଲାରେ ଏବେ ସଂକ୍ରମଣର ହାର କମିଛି, ସଂକ୍ରମଣରେ ସ୍ଥିରତା ଆସିଛି, କିନ୍ତୁ ଏବେ ବି ଅନେକ ଜିଲ୍ଲା ଅଛନ୍ତି ଯେଉଁ ଜାଗାରେ ସଂକ୍ରମଣରେ ସ୍ଥିରତା ଆସିନାହିଁ। ରାଜ୍ୟ ସରକାରଙ୍କର ଫୋକସ୍ କେଉଁ ଜିଲ୍ଲା ଉପରେ କେମିତି ରହିବ ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ।